ନମସ୍କାର, ଭାରତ 360 କୁ ସ୍ୱାଗତ। ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବରରୁ। ଅଫଲାଇନ ମୋଡରେ ହେବ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା। ଏହି ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ କହିଛନ୍ତି, ପୂର୍ବରୁ ଯେମିତି ବୋର୍ଡ ପରୀକ୍ଷା ହେଉଥିଲା ସେଭଳି ହେବ, କିନ୍ତୁ ଏଥର ପରୀକ୍ଷା ବିଳମ୍ବ ହେବା ନିଶ୍ଚିତ। ଅନଲାଇନରେ ପିଲାଙ୍କୁ ପାଠ ପଢ଼ାଯାଉଛି। କେବେ ସ୍କୁଲ ଖୋଲିବ ତା ଉପରେ ବିଚାର ବିମର୍ଶ ଚାଲିଛି। ସେହିପରି ହାଇକୋର୍ଟରେ ସ୍କୁଲ ଫି ହ୍ରାସ ମାମଲା ପ୍ରସଙ୍ଗରେ ମତ ରଖିଛନ୍ତି ମନ୍ତ୍ରୀ। କହିଛନ୍ତି, ରାଜ୍ୟରେ ପଲିସି ନଥିବାରୁ ଫି ହ୍ରାସ କରିବା ସମ୍ଭବ ନୁହେଁ। ରାଜ୍ୟ ସରକାର ଏହା ସତ୍ୟପାଠରେ ଦର୍ଶାଇ ସାରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଅଜେଶ, ବର୍ତ୍ତମାନ ସ୍କୁଲ ଖୋଲିବା କଥା ହେଉ କି ପରୀକ୍ଷା ବର୍ତ୍ତମାନ କଥା ହେଉ, ଅଫଲାଇନରେ ପରୀକ୍ଷା କରିବା ନେଇ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି। କେବେ ପରୀକ୍ଷା ହେବ, କିଭଳି ଭାବରେ ପରୀକ୍ଷା କରାଯିବ, କଣ ବିସ୍ତୃତ ସୂଚନା ରହିଛି ଏ ନେଇକି?
ନିଶ୍ଚୟ ଦେଖନ୍ତୁ, ଯେହେତୁ କୋଭିଡ ପାଇଁ ବର୍ତ୍ତମାନ ପରୀକ୍ଷା ପାଠପଢାରେ ବିଳମ୍ବ ହେଉଛି ଏବଂ ପରୀକ୍ଷା ବିଳମ୍ବ ନେଇ ମଧ୍ୟ ପୂର୍ବରୁ ଯାହା ଆଶଙ୍କା ପ୍ରକାଶ ପାଉଥିଲା, ପୂର୍ବରୁ ମଧ୍ୟ ଏ ବାବଦରେ ମନ୍ତ୍ରୀ ସ୍ପଷ୍ଟ କରିଥିଲେ ଏବଂ ଆଜି ମଧ୍ୟ ପୁନର୍ବାର ସ୍ପଷ୍ଟ କରିଛନ୍ତି ଯେ ପରୀକ୍ଷା ଚଳିତ ବର୍ଷ ବିଳମ୍ବରେ ହେବ। କାରଣ ଦେଖନ୍ତୁ, ମାଟ୍ରିକ ପରୀକ୍ଷା ପ୍ରାୟତଃ ଫେବୃଆରୀ ମାସ ଶେଷ ସୁଦ୍ଧା ହିଁ ହୋଇଥାଏ। ତେଣୁ ଚଳିତ ବର୍ଷ ଯେହେତୁ ପାଠପଢା ମଧ୍ୟ ବିଳମ୍ବ ହୋଇଛି, ଅନଲାଇନରେ ବର୍ତ୍ତମାନ ମଧ୍ୟ ଶିକ୍ଷାଦାନ ଚାଲିଛି, ତେଣୁ ଚଳିତ ବର୍ଷ ଏଇ କୋଭିଡ ଦୃଷ୍ଟିକୋଣରୁ ହିଁ ପରୀକ୍ଷା ବିଳମ୍ବ ହେବ ବୋଲି ଆଜି ମଧ୍ୟ ସ୍ପଷ୍ଟ କରିଛନ୍ତି। ଏହା ବାବଦ ଆଉ ଗୋଟେ ଦେଖନ୍ତୁ, ଯାହାକି କିଭଳି ଭାବେ ପରୀକ୍ଷା ହେବ ସେ ନେଇ ମଧ୍ୟ ଗୋଟେ ଆଶଙ୍କା ଥିଲା। ହୁଏତ ଯେହେତୁ ସରକାର ଶିକ୍ଷାଦାନ ଅନଲାଇନରେ କରାଉଛନ୍ତି, ହୁଏତ ପରୀକ୍ଷା ମଧ୍ୟ ଅନଲାଇନରେ ହୋଇପାରେ ବୋଲି ଏଭଳି ମଧ୍ୟ କିଛି ଆଶଙ୍କା ମଧ୍ୟ ପ୍ରକାଶ ପାଉଥିଲା। କିନ୍ତୁ ମନ୍ତ୍ରୀ ଏ ବାବଦରେ ମଧ୍ୟ ସୂଚନା ଦେଇ କହିଛନ୍ତି ଯେ କି ପରୀକ୍ଷା ଅଫଲାଇନରେ ହେବ, ଯେବେ ବି ହେବ ଅଫଲାଇନରେ ହେବ, କିନ୍ତୁ ବିଳମ୍ବ ହେବ, ଅର୍ଥାତ୍ ଫେବୃଆରୀ ପରେ ହିଁ ପରୀକ୍ଷା ହେବ। ଏ ବାବଦରେ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟୀକରଣ ଦେଇଛନ୍ତି। କେଉଁ ନା କିନ୍ତୁ କୁହାଯାଇପାରିବ, ଦେଖନ୍ତୁ, ପୂର୍ବରୁ ମଧ୍ୟ ସିବିଏସ୍ଇ ମଧ୍ୟ 10th ଏବଂ 12th exam ପାଇଁ ମଧ୍ୟ ଅଫଲାଇନ ମୋଡରେ କରିବା ପାଇଁ ମଧ୍ୟ ପୂର୍ବରୁ ଯାହା ମଧ୍ୟ ହେଇସାରିଛି, ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇସାରିଛି। ସେଇ କ୍ରମରେ ରାଜ୍ୟରେ ହିଁ ସେଇ ସିବିଏସ୍ଇ ଏକ୍ଜାମ ଆଧାରରେ ହିଁ ଅଫଲାଇନରେ କରାଯିବ, ଅର୍ଥାତ୍ କହିବା ଯେଉଁଭଳି ଭାବେ ପୂର୍ବରୁ ହଉଥିଲା ସେଇଭଳିଆ ହବ। କିନ୍ତୁ କିଭଳି ହବ, ହୁଏତ ଯଦି କୋଭିଡ ସ୍ଥିତିରେ ହୁଏ, କୋଭିଡ ନର୍ମସ ସମ୍ପୂର୍ଣ୍ଣ ମାନିବାକୁ ପଡିପାରେ। ଛାତ୍ରଛାତ୍ରୀମାନଙ୍କୁ ସୋସିଆଲ ଡିଷ୍ଟାନ୍ସିଂ କଥା କୁହନ୍ତୁ, ସାନିଟାଇଜ କଥା କୁହନ୍ତୁ, ଯାହା ବି ପରୀକ୍ଷା କେନ୍ଦ୍ରରେ କରାଯିବା କଥା ହୁଏତ କରାଯାଇପାରେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ସଂକ୍ରାନ୍ତରେ ନିଷ୍ପତ୍ତି ହେବ। କିନ୍ତୁ ଏତିକି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ, ଯେହେତୁ ପରୀକ୍ଷା ଫେବୃଆରୀ ଭିତରେ ଯେହେତୁ ହୁଏ, ତେଣୁ ପରୀକ୍ଷାରେ ବିଳମ୍ବ ହେବ ଏବଂ ଅଫଲାଇନ ମୋଡରେ କରାଯିବ। ଅନ୍ୟପଟେ ଆପଣ ଦେଖନ୍ତୁ, ଯେହେତୁ ଶିକ୍ଷାଦାନ ବର୍ତ୍ତମାନ ସୁଦ୍ଧା ଅନଲାଇନରେ ଜାରି ରହିଛି, ତେଣୁ କେବେ ଏଇ ଯୋଉ ସ୍କୁଲ ଖୋଲିବା ସଂକ୍ରାନ୍ତରେ ମଧ୍ୟ ବର୍ତ୍ତମାନ ଆଶଙ୍କା ପ୍ରକାଶ ପାଉଛି, କେବେ ସ୍କୁଲ ଖୋଲିବ, ଏ ନେଇ ମଧ୍ୟ ବାରମ୍ବାର ମଧ୍ୟ ଅନେକ ମଧ୍ୟ ଦ୍ୱନ୍ଦ୍ୱ ଉପୁଜୁଛି। କିନ୍ତୁ ଏ ବାବଦରେ ମଧ୍ୟ ଯାହା ମନ୍ତ୍ରୀ କହୁଛନ୍ତି ଯେ ବର୍ତ୍ତମାନ ଯେ ଏହାକୁ ନେଇ ବିଚାର ବିମର୍ଶ ଜାରି ରହିଛି, ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା ମଧ୍ୟ ଜାରି ରହିଛି, କେବେ ଖୋଲାଯିବ ଖୁବ ଶୀଘ୍ର ମଧ୍ୟ ଏ ସଂକ୍ରାନ୍ତରେ ସରକାର ମଧ୍ୟ ଜଣାଇବେ। କେଉଁ ନା କେଉଁଠି କୁହାଯାଇପାରିବ କିଛି ଯୋଉ ଦ୍ୱନ୍ଦ୍ୱ ରହୁଥିଲା।
ଅଜେଶ, ପାଠପଢା ଯେହେତୁ ଅନଲାଇନରେ ବର୍ତ୍ତମାନ ଜାରି ରହିଛି ଏବଂ ଅନଲାଇନ ପାଠପଢାରେ ମଧ୍ୟ କୋଉଠି ନା କୋଉଠି ଅନେକ ପିଲାମାନେ କିଛିଟା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ପରୀକ୍ଷାକୁ ଯେହେତୁ ଅଫଲାଇନ ମୋଡରେ କରିବା ପାଇଁ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି, କୋଉଠି ନା କୋଉଠି ଛାତ୍ରଛାତ୍ରୀମାନେ ମଧ୍ୟ ବର୍ତ୍ତମାନ ଟିକେ ଆଶ୍ୱସ୍ତ ରହୁଥିବେ ଖବର ଶୁଣିକି।
ନିଶ୍ଚୟ ଦେଖନ୍ତୁ, ଯେତେବେଳେ ଅନଲାଇନରେ କ୍ଲାସ ଚାଲିଛି, ଶିକ୍ଷାଦାନ ଚାଲିଛି, ନିଜେ ମଧ୍ୟ ମନ୍ତ୍ରୀ ସ୍ୱୀକାର କରିଛନ୍ତି, ପୂର୍ବରୁ ମଧ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ବିଭିନ୍ନ ସ୍ଥାନରେ ଏପରିକି ଦେଖାଯାଉଛି ଯେ ନେଟୱାର୍କ ପ୍ରୋବ୍ଲେମ ଯୋଗୁଁ ଅନେକ ମଧ୍ୟ ଅନଲାଇନ ଶିକ୍ଷାଦାନରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ତାଙ୍କୁ ମଧ୍ୟ ବିଭିନ୍ନ ଉପାୟରେ ମଧ୍ୟ କିଭଳି ସେମାନେ ଶିକ୍ଷାଦାନ ପାଇବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ହୁଏତ ଯଦି ଅନଲାଇନ ପରୀକ୍ଷା ହୋଇଥାନ୍ତା, ଏଟା ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ଗୋଟେ ଘାତକ ସାବ୍ୟସ୍ତ ହେଇଥାନ୍ତା, ସେମାନେ ମଧ୍ୟ ଅନେକ ଅସୁବିଧାର ସମସ୍ୟା ବା ସମ୍ମୁଖୀନ ହୋଇଥାନ୍ତେ। କିନ୍ତୁ ଗୋଟେ ଅଫଲାଇନ ମୋଡ ଯେହେତୁ ସରକାର କରିବା ପାଇଁ ଏକ ପ୍ରକାର ସ୍ପଷ୍ଟ କରିଛନ୍ତି, କୁହାଯାଏ ଶିକ୍ଷା ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତି ହେବ। କିନ୍ତୁ ଏତିକି କେବେ କରାଯିବ, କିଭଳି କରାଯିବ, କୋଭିଡ ସ୍ଥିତିରେ କଣ କଣ କେଉଁ ପ୍ରକ୍ରିୟାରେ କରାଯିବ, ସେ ସଂକ୍ରାନ୍ତରେ ହୁଏତ ଏକ ରୂପରେଖ ଆସିବା ପରେ ହିଁ ସମ୍ପୂର୍ଣ୍ଣ କରିବା ଏକ ପ୍ରକାର ଅସ୍ପଷ୍ଟତା ମଧ୍ୟ ପ୍ରକାଶ ପାଇବ। କିନ୍ତୁ ଏତିକି କୁହାଯାଇପାରିବ, ଯେଉଁ ଦ୍ୱନ୍ଦ୍ୱ ରହୁଥିଲା ବା ଆଶଙ୍କା ପ୍ରକାଶ ପାଉଥିଲା, ତେଣୁ ଆଜି ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି, ଅଫଲାଇନରେ କରାଯିବ, ଅର୍ଥାତ୍ ପରୀକ୍ଷା ମଧ୍ୟ ବିଳମ୍ବ ହେବ, କିନ୍ତୁ ସେ ପର୍ଯ୍ୟନ୍ତ ଯେଉଁଭଳିଆ ଶିକ୍ଷାଦାନ ଜାରି ରହିଛି ସେ ପର୍ଯ୍ୟନ୍ତ ସେଇଭଳି ଭାବେ ମଧ୍ୟ ଶିକ୍ଷାଦାନ ଜାରି ରହିବ।
ଅଜେଶ, ବର୍ତ୍ତମାନ ଅନଲାଇନରେ ପାଠପଢା ଚାଲିଛି, କେତେ ପ୍ରତିଶତ ବର୍ତ୍ତମାନ ସିଲାବସ କମ୍ପ୍ଲିଟ କଲେଣି ପିଲାମାନେ ଏବଂ କେବେ ସମ୍ପୂର୍ଣ୍ଣ ସିଲାବସ ସରିବ ଏବଂ କେବେ ସେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ, ସେ ନେଇକି କେମିତି ଦେଖୁଛନ୍ତି ବ୍ୟବସ୍ଥାକୁ?
ନିଶ୍ଚୟ ଦେଖନ୍ତୁ, ଯେହେତୁ ଅନଲାଇନରେ ବର୍ତ୍ତମାନ ଶିକ୍ଷା ଜାରି ରହିଛି, କାରଣ ସବୁ ସ୍ଥାନରେ ମଧ୍ୟ ଯେହେତୁ ନେଟୱାର୍କ ସମସ୍ୟା ଯୋଗୁଁ ସମସ୍ତେ ମଧ୍ୟ ପ୍ରାୟତଃ ସମ୍ଭବ ହୋଇପାରୁନି, କିନ୍ତୁ ସେମାନଙ୍କୁ ମଧ୍ୟ ଅନ୍ୟ ଉପାୟରେ ମଧ୍ୟ ଶିକ୍ଷାଦାନ କରାଯାଉଛି। କିନ୍ତୁ ଯେଉଁଭଳି ଭାବେ କହୁଥିଲେ, ଯେହେତୁ 30% ମଧ୍ୟ ସିଲାବସ କମିବା ନେଇ ପୂର୍ବରୁ ମଧ୍ୟ ଘୋଷଣା କରାଯାଇଛି, ଆଉ ଅବଶିଷ୍ଟ ସିଲାବସକୁ ନେଇ ମଧ୍ୟ ପର୍ଯ୍ୟାୟକ୍ରମେ ସେମାନଙ୍କୁ ମଧ୍ୟ ଶିକ୍ଷାଦାନ କରାଯାଉଛି। ଅର୍ଥାତ୍ ଯେହେତୁ ସେଇଥିପାଇଁ କୁହାଯାଉଛି ଯେ ଯେହେତୁ ଫେବୃଆରୀରେ ପରୀକ୍ଷା ହେବାର ଥିଲେ ତାହା ମଧ୍ୟ କମ୍ପ୍ଲିଟ କରିବାରେ ସକ୍ଷମ ହୋଇନଥାନ୍ତେ, କିନ୍ତୁ ଯେହେତୁ ସେଇ
ନିଶ୍ଚିତ ଭାବରେ ବିଳମ୍ବରେ ସେଥିପାଇଁ ପରୀକ୍ଷା କରିବା ପାଇଁ ମଧ୍ୟ କୁହାଯାଇଛି। ଧନ୍ୟବାଦ। ଅଜେଶ ମଲ୍ଲିକ ଥିଲେ କରେସ୍ପଣ୍ଡେଣ୍ଟ ଆମ ସହିତ, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏକ ଚିଠି ଲେଖିଥିଲେ ଏ ସମ୍ପର୍କରେ, ସମଗ୍ର ସେସନ ସମ୍ପର୍କରେ ବିଚାର କରିବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେହେତୁ କେନ୍ଦ୍ର ତରଫରୁ, ପ୍ରଧାନମନ୍ତ୍ରୀଙ୍କ ତରଫରୁ କିଛି ବିଚାର ହେଲା ନାହିଁ ଏବଂ ସିବିଏସ୍ଇ ଯେହେତୁ କହୁଛନ୍ତି ଯେତେବେଳେ ପରୀକ୍ଷା କରିବେ ଅଫଲାଇନରେ କରିବେ, ୟାର ଅର୍ଥ ନିଶ୍ଚିତ ଭାବରେ ସେ ପରୀକ୍ଷା କରିବା ପାଇଁ ଯାଉଛନ୍ତି, ୟା କଥାରେ ବୁଝାଯାଉଛି। ତେଣୁ ଆମର ମଧ୍ୟ ଆପଣମାନେ ଜାଣିଛନ୍ତି, ଆମେ ଯେତେବେଳେ ପାଠ ପଢ଼ଉଛୁ ଆମେ ସବୁ ଅନଲାଇନରେ ସବୁ ପିଲାମାନଙ୍କ ପାଖରେ ପହଞ୍ଚି ପାରୁନୁ, ଛାତ୍ରମାନଙ୍କ ପାଖରେ ପହଞ୍ଚି ପାରୁନାହୁଁ। ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ଆମେ ତ କହିଛୁ ଯେତେ ପରୀକ୍ଷା, ତ ମୁଁ ଯେତେବେଳେ କହିଲା ବେଳେ ଆଗରୁ କହିଛି, ସର୍ବନିମ୍ନ ଆମେ ଯେଉଁଟା ଫେବୃଆରୀରେ ପରୀକ୍ଷା ହେଉଥିଲା, ପରୀକ୍ଷା ନିଶ୍ଚିନ୍ତ ଭାବରେ ବିଳମ୍ବ ହେବ ଏବଂ ସ୍କୁଲ ଶିକ୍ଷା ପିଲାଙ୍କୁ ନ ଦେବା ପର୍ଯ୍ୟନ୍ତ ପରୀକ୍ଷା କରାଇବା ସମ୍ଭବ ନୁହଁ। ଏବଂ ଆମର ମାଧ୍ୟମିକ ବୋର୍ଡ କଥା ହଉ ଏବଂ ଆମର ସେକେଣ୍ଡାରୀ କଥା ହଉ, ଦୁଇଟା ମଧ୍ୟ ଅଫଲାଇନରେ ନିଶ୍ଚିତ ଭାବରେ ପରୀକ୍ଷା ହେବ, ଏଥିରେ କିଛି ସନ୍ଦେହ ହେବାର ନାହିଁ। ଯେତେବେଳେ ପରୀକ୍ଷା ହେବ ତା।
ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପରୀ ହତ୍ୟା ମାମଲାରେ ନୟାଗଡ଼ ଏସ୍ପିଙ୍କୁ ରିପୋର୍ଟ ତଲବ କରିଛନ୍ତି ହାଇକୋର୍ଟ। ଆସନ୍ତା 16 ସୁଦ୍ଧା ତଦନ୍ତର ଅଗ୍ରଗତି ସମ୍ପର୍କରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେହିପରି ପରୀର ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 16ରେ ହାଇକୋର୍ଟରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଦାୟର ହୋଇଥିଲା ଏହି ମାମଲା। ପରୀ ହତ୍ୟା ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଥିଲେ ଆବେଦନକାରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି, କଟକ ପ୍ରତିନିଧି ନଭେଶ ମହାନ୍ତି ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। ନଭେଶ, ବର୍ତ୍ତମାନ କଣ ନିର୍ଦ୍ଦେଶ ରହିଛି ବର୍ତ୍ତମାନ ହାଇକୋର୍ଟଙ୍କ ତରଫରୁ?
ନୟାଗଡ଼ ପରୀ ହତ୍ୟାକାଣ୍ଡ ମାମଲାର ଶୁଣାଣି ଆଜି ହାଇକୋର୍ଟରେ ଥିଲା ଏବଂ ଏ ମାମଲାକୁ ଶୁଣି କୋର୍ଟ ଆଜି ଦୁଇଟି କଥା ମୁଖ୍ୟତଃ ସ୍ପଷ୍ଟ କରିଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି। ଗୋଟିଏ ତ ପରୀର ପରିବାର ଲୋକଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଇ ପାରିବ, କାରଣ ସେମାନେ କୋର୍ଟ ଅନୁଭବ ଏହା କରିଥାଇ ପାରନ୍ତି, ହୁଏତ ସେମାନଙ୍କର ଅସୁରକ୍ଷିତ ମନେ କରିଥାଇ ପାରନ୍ତି। ତେଣୁ ପରୀର ପରିବାର ଲୋକଙ୍କୁ ସୁରକ୍ଷା ଦେବା ପାଇଁ କି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ମାମଲାର ଷ୍ଟାଟସ ରିପୋର୍ଟ ଦାଖଲ କରିବା ପାଇଁ ମଧ୍ୟ ନୟାଗଡ଼ ଏସପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ ଏବଂ ଏହି ମାମଲାର ଷ୍ଟାଟସ ରିପୋର୍ଟ ସେ 16 ତାରିଖ ପୂର୍ବରୁ ଦେବେ ଏବଂ 16 ତାରିଖ ଦିନ ହିଁ ମାମଲାର ପରବର୍ତ୍ତୀ ଶୁଣାଣି ଅଛି। ଯେତେବେଳେ ମାମଲାଟି ସାମ୍ନାକୁ ଆସିଥିଲା, ୟାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ଭାରତ ବିକାଶ ପରିଷଦ ପକ୍ଷରୁ ସୁରେନ୍ଦ୍ର ପାଣିଗ୍ରାହୀ, ଯିଏକି ଆବାହକ ଅଛନ୍ତି ସେ ସଂଗଠନର, ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ବା ପ୍ରେୟାର କରି ଏ ମାମଲାଟି ଦାୟର କରିଥିଲେ। ଏବଂ ଆମେ କହିପାରିବା, ଆମେ ତ କଥା ହଉଥିଲୁ ସେ ଆଇନଜୀବୀ ଗୋପାଳ ଜେନାଙ୍କ ସହ, ସେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଯେ ପର୍ଯ୍ୟନ୍ତ ହାଇକୋର୍ଟରୁ ନିର୍ଦ୍ଦିଷ୍ଟ ଭାବେ କିଛି ନିର୍ଦ୍ଦେଶନାମା ନ ଜାରି ହୋଇଛି, ସେ ପର୍ଯ୍ୟନ୍ତ ସେ ତାଙ୍କ ଯୁକ୍ତି ବିଭିନ୍ନ ପ୍ରସଙ୍ଗରେ ଉପସ୍ଥାପିତ କରିବେ। ତେଣୁ କହିପାରିବା ଆସନ୍ତା 16 ତାରିଖ ହିଁ ଗୋଟେ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ଦିନ ହୋଇପାରେ ଏବଂ ଏହି ଦିନ ଯାହା ଆଇନଜୀବୀ ମାନେ କହୁଛନ୍ତି, ଏ ବିଶେଷ ଏଇ କେସରେ ସମ୍ପୃକ୍ତ ଆଇନଜୀବୀ ମାନେ, ଏଇ ଦିନ ପୋଲିସ ପକ୍ଷରୁ କଣ ବାସ୍ତବିକ ତଦନ୍ତ କରାଯାଇଛି ଏବଂ ପୋଲିସ କେତେ ଦୂର ଅଗ୍ରଗତି କରିଛି ମାମଲାର ତଦନ୍ତରେ, ସେ ନେଇକି ଗୋଟେ ରିପୋର୍ଟ ଦେବ। ରିପୋର୍ଟରୁ ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ ବୋଲି ଯାହା ଅନୁମାନ କରାଯାଉଛି।
ନଭେଶ, ଆଉ ଗୋଟିଏ ଦିଗ ମଧ୍ୟ ରହୁଛି, ତାଙ୍କର ପରିବାର, ପରୀର ଯୋଉ ପରିବାର ବର୍ଗ ରହିଛନ୍ତି ତାଙ୍କର ସୁରକ୍ଷା ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ହାଇକୋର୍ଟ ଏ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତ ସୁରକ୍ଷା ବାବଦରେ ବର୍ତ୍ତମାନ ଅଗ୍ରଗତିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି ଆମେ ହାଇକୋର୍ଟଙ୍କର ବାଦ ଯଦି ପରୀର ସୁରକ୍ଷା କଥା, ପରିବାର ଲୋକଙ୍କ ସୁରକ୍ଷା କଥା କହିବା, ତେବେ ଆପଣଙ୍କ ମନେ ଥିବ ଏଇ ଘଟଣା ଯେତେବେଳେ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଗଲା, ପରୀର ପରିବାର ଲୋକ ମଧ୍ୟ ଗଣମାଧ୍ୟମରେ ସ୍ପଷ୍ଟ କରିଥିଲେ ବା ତାଙ୍କର କଥା ରଖିଥିଲେ ଯେ ସେମାନେ ନିଜକୁ ବି ଏବେ ଅସୁରକ୍ଷିତ ମନେ କରୁଛନ୍ତି। ତେଣୁ ଏଇ ପ୍ରସଙ୍ଗରେ ନିହାତି ହାଇକୋର୍ଟ ମଧ୍ୟ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି ଏବଂ ଯୋଉଫଳରେ କି ହାଇକୋର୍ଟ ପୋଲିସକୁ ବା ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି କିଭଳି ଭାବରେ ସୁରକ୍ଷା ତାଙ୍କୁ ଯୋଗାଇ ଦିଆଯିବ। ତେଣୁ କୋର୍ଟଙ୍କ ଅର୍ଡର ମିଳିବା ପରେ ଅନୁମାନ କରାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ପରୀର ଘର ଲୋକଙ୍କୁ ପୋଲିସ ସୁରକ୍ଷା ଯୋଗାଇ ଦିଆଯିବ। ତେଣୁ କିଭଳି ଭାବରେ ପୋଲିସ ତାଙ୍କୁ ସୁରକ୍ଷା ଯୋଗାଇ ଦେବ, ତାହା ଆମେ କହିବା ଆସନ୍ତାକାଲି ସୁଦ୍ଧା ସ୍ପଷ୍ଟ ହୋଇପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ। କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ନଭେଶ ମହାନ୍ତି, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ସେପଟେ ପରୀ ହତ୍ୟା ମାମଲାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ପରୀ ହତ୍ୟାକାଣ୍ଡରେ ସତ୍ୟ ଉନ୍ମୋଚନ ପାଇଁ ରାଜ୍ୟ ସରକାରଙ୍କର ଆଦୌ ଆନ୍ତରିକତା ନାହିଁ ବୋଲି ପ୍ରତାପ ଅଭିଯୋଗ କରିଛନ୍ତି। ବାଲେଶ୍ୱରରେ ପ୍ରେସମିଟ୍ କରି ପ୍ରତାପ କହିଛନ୍ତି, ପରୀ ଘଟଣା ପରେ ରାଜ୍ୟରେ କୌଣସି ଶିଶୁ କନ୍ୟା କି ମହିଳା ଆଦୌ ସୁରକ୍ଷିତ ନୁହନ୍ତି। ପରୀ ହତ୍ୟାକାଣ୍ଡରେ ସତ୍ୟ ଉନ୍ମୋଚନ ପାଇଁ ସିବିଆଇ ତଦନ୍ତ କରାଯିବା ଦରକାର। ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତି ସମସ୍ତଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦିଆଯିବା ଆବଶ୍ୟକ। ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଥିବା କୃଷି ମନ୍ତ୍ରୀ ଅରୁଣ ସାହୁଙ୍କୁ ତୁରନ୍ତ ବହିଷ୍କାର କରାଯାଉ ବୋଲି କେନ୍ଦ୍ରମନ୍ତ୍ରୀ ଦାବି କରିଛନ୍ତି। ପରୀ ହତ୍ୟା ପଛରେ କଣ ରହିଛି କାରଣ? ବ୍ୟକ୍ତିଗତ ଶତ୍ରୁତା, ଆତ୍ମ ଅନ୍ଧବିଶ୍ୱାସ, ମାନବ ଅଙ୍ଗ ଚୋରି ନା ଦୁଷ୍କର୍ମ ପରେ ହତ୍ୟା?
ଏସ୍ଆଇଟି ନୁହେଁ, ସିବିଆଇ ତଦନ୍ତ ହେଲେ ହତ୍ୟାକାଣ୍ଡରୁ ପରଦା ହଟିପାରିବ ବୋଲି କହିଛନ୍ତି ପ୍ରତାପ। ପରୀ ପ୍ରସଙ୍ଗରେ ଡିସେମ୍ବର 15ରୁ ବିଜେପି ରାଜ୍ୟର ପ୍ରତି ବ୍ଲକରେ ପଦଯାତ୍ରା କରିବ ବୋଲି କେନ୍ଦ୍ରମନ୍ତ୍ରୀ ଘୋଷଣା କରିଛନ୍ତି। ଏଥିସହ ପ୍ରତାପ ଅଭିଯୋଗ ଆଣିଛନ୍ତି ଯେ ଏହି ସମ୍ବେଦନଶୀଳ ମାମଲାରେ ଅନ୍ୟ ବିରୋଧୀ ଦଳ କଂଗ୍ରେସ ସ୍ୱର ବଦଳାଇଛି। କ୍ଷମତା ଅର୍ଥ ପାଇଁ ବିଜେଡି ସହ ସଲାସୁତୁରା କରି କଂଗ୍ରେସ ପୁଣି ଥରେ ରାଜ୍ୟବାସୀଙ୍କ ପାଖରେ ଗ୍ରହଣୀୟତା ହରାଇଛି।
ଯେ ଆମ ପୁଲିସ ତଦନ୍ତ କରିବାକୁ ଅକ୍ଷମ, ଏସ୍ଆଇଟିକୁ ଦିଆଗଲା। ଏସ୍ଆଇଟିରେ ତ ଦେବଦୂତ ମାନେ ନାହାନ୍ତି। ତେଣୁ ବିଜେପି ଦାବି କରୁଛି କି ୟାକୁ ସିବିଆଇକୁ ତଦନ୍ତ କରିବା ପାଇଁ ଦିଆଯାଉ। ତା ରାଜ୍ୟ ସରକାରଙ୍କ ନିୟନ୍ତ୍ରଣାଧୀନ ନୁହେଁ। ସିବିଆଇ ତଦନ୍ତ ଦ୍ୱାରା ସତ୍ୟ ସାମ୍ନାକୁ ଆସିବାର ସମ୍ଭାବନା ଅଧିକ। ପରୀକୁ କେଉଁ କାରଣରୁ ହତ୍ୟା କରାଗଲା? ବ୍ୟକ୍ତିଗତ ଆକ୍ରୋଶରେ ହତ୍ୟା କରାଗଲା କିମ୍ବା କୌଣସି ଅନ୍ଧବିଶ୍ୱାସର ବଶବର୍ତ୍ତୀ ତାକୁ ବଳି ପକାଇବା ଉଦ୍ଦେଶ୍ୟରେ ହତ୍ୟା କରାଯାଇଥିଲା, କିମ୍ବା ଅର୍ଗାନ ଚୋରି ପାଇଁ ହତ୍ୟା କରାଗଲା, କିମ୍ବା ତା ପ୍ରତି ବଳାତ୍କାର କରାଯାଇକି ଘଟଣାକୁ ଚାପି ଦେବା ପାଇଁ ତାକୁ ହତ୍ୟା କରାଗଲା, କିମ୍ବା ଆଉ କଣ କାରଣ ଅଛି? ଏସବୁ ବିଷୟରେ ଗମ୍ଭୀର ଏବଂ ନିରପେକ୍ଷ ତଦନ୍ତ ଦରକାର ଏବଂ ଏକ ନିଶ୍ଚିତ ସମୟ ଅବଧି ଭିତରେ ହତ୍ୟାକାରୀକୁ ଆଉ ସେଥିରେ ସହଯୋଗ କରୁଥିବା ସମସ୍ତଙ୍କୁ କଠୋର ଏବଂ ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ ହେବା ଦରକାର। ଆଉ ସବୁଠାରୁ ଲଜ୍ଜାଜନକ କଥା ହଉଛି, ଆଉ ଗୋଟେ ବିରୋଧୀ ଦଳ, ଯିଏ କଥା ମୁଖ୍ୟ ବିରୋଧୀ ଦଳ ଥିଲେ, ଯେ ବରାବର ଦୁର୍ଦିନରେ ବିଜେଡିକୁ ସାହାଯ୍ୟ କରି ଆସିଛନ୍ତି ଅନୁଚିତ ଭାବରେ, ସେଥର ବି ତାଙ୍କ ହାତ ପ୍ରସାରିତ କରିଦେଇଛନ୍ତି ଏବଂ ପରୀ ବିଷୟରେ ଆଲୋଚନା ହେଲା ବେଳକୁ ତାଙ୍କର ଭିନ୍ନ ସ୍ୱର ଶୁଣାଗଲା। ଅର୍ଥାତ୍ ପରୀକୁ ନ୍ୟାୟ ଦେବା କଂଗ୍ରେସ ଚାହେଁନି, ତାକୁ କ୍ଷମତା ଦରକାର, ଅର୍ଥ ଦରକାର, ରାଜକୀୟ ଅନୁଗ୍ରହ ଦରକାର। ସେ ଜନତା ପାଖରେ ଅପ୍ରାସଙ୍ଗିକ ହେଇଯାଇଛି ଏ ଦଳଟା। ଜନତାର ସ୍ୱାର୍ଥ ତାଙ୍କ ପାଇଁ ପ୍ରମୁଖ ବିଷୟ ନୁହେଁ। କଂଗ୍ରେସ ଓ ବିଜେଡିର ସଲା କୁସ୍ତିରେ ପରୀ ଭଳି ଅସହାୟ ଝିଅମାନେ ବଳି।
କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଅଭିଯୋଗର ଜବାବ ରଖିଛି କଂଗ୍ରେସ। ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ପରୀକୁ ନ୍ୟାୟ ମିଳୁ, ଏହା କଂଗ୍ରେସ ଚାହେଁ। ଏଥିରେ ଯେଉଁମାନେ ସମ୍ପୃକ୍ତ ସମସ୍ତଙ୍କୁ କଠୋର ଦଣ୍ଡ ମିଳୁ। ସେଥିପାଇଁ ପ୍ରଥମେ ବିଧାନସଭାରେ ଏ ପ୍ରସଙ୍ଗ କଂଗ୍ରେସ ହିଁ ଉଠାଇଥିଲା। ଏବେ ବିଜେପି କେବଳ ଡ୍ରାମା କରୁଛି। ହାଥରସ ଘଟଣାରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କେଉଁଠି ଥିଲେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ସୁରେଶ।
ବିଜେପି ପରୀକି ନ୍ୟାୟ ମିଳୁ ଚାହୁଁନାହାନ୍ତି, ଡ୍ରାମା କରୁଛନ୍ତି। ଷଡ଼ଙ୍ଗୀ ଜାଣିନାହାନ୍ତି ଉତ୍ତରପ୍ରଦେଶରେ ହାଥରସରେ ଯୋଉ ରେପ୍ କରି ହତ୍ୟା କରାଗଲା, ରାହୁଲ ଗାନ୍ଧୀକି ଅଟକେଇ ଦିଆଗଲା, ଦୁନିଆ ଝାମେଲା ହେଲା, ଜାଣିନାହାନ୍ତି ସେ? ସେଠି କଣ କରିଥିଲେ ପ୍ରତାପ ଷଡ଼ଙ୍ଗୀ? କଂଗ୍ରେସ କରୁନି, ତମେ କରୁଛ। ଆଉ କିଏ ଉଠେଇଥିଲା ପରୀ କେସ୍ ବିଧାନସଭାରେ ଏବଂ ବାହାରେ ଉଠେଇଛି କିଏ? କଂଗ୍ରେସ। କଂଗ୍ରେସ ଚାହୁଁଛି ନ୍ୟାୟ ପରୀ ପାଇବ, ଅନ୍ୟାୟକୁ ସୁଯୋଗ ଦିଆଯିବନି। ଯେଉଁମାନେ ଇନଭଲ୍ଭ କଠିନ ଦଣ୍ଡ ପାଇବେ।
ବାହାରିବ କି ନିଷ୍କର୍ଷ? ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଆନ୍ଦୋଳନକାରୀ କୃଷକ ଏବଂ ସରକାରଙ୍କ ମଧ୍ୟରେ ଆଲୋଚନା ଆରମ୍ଭ ହୋଇଛି। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ରେଳମନ୍ତ୍ରୀ ପୀୟୁଷ ଗୋଏଲ ବୈଠକରେ ଯୋଗ ଦେଇଛନ୍ତି। କୃଷକଙ୍କ ସହ ଏହା ହେଉଛି ଚତୁର୍ଥ ବୈଠକ। ପୂର୍ବରୁ ତିନିଥର ଆଲୋଚନା ହୋଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ନଥିଲା। ତିନୋଟି କୃଷି ଆଇନର ପ୍ରତ୍ୟାହାର, ବାୟୁ ପ୍ରଦୂଷଣ ଆଳରେ ହୋଇଥିବା ସଂଶୋଧନ ପ୍ରତ୍ୟାହାର, ବିଜୁଳି ବିଲ୍ ଆଇନରେ ସଂଶୋଧନ, ଏମ୍ଏସ୍ପି ନେଇ ଲିଖିତ ପ୍ରତିଶ୍ରୁତି ଭଳି ବିଭିନ୍ନ ଦାବିରେ ଅଡ଼ି ବସିଛନ୍ତି ଚାଷୀ। କେନ୍ଦ୍ର ସରକାର ମଧ୍ୟ କୃଷି ଆଇନକୁ ନେଇ ପଛକୁ ହଟିବାକୁ ଚାହୁଁନାହାନ୍ତି। ଆଜି କୃଷି ଆଇନର ବିଭିନ୍ନ ଧାରା ଉପରେ ଚାଷୀଙ୍କ ସହ ପଏଣ୍ଟ ଟୁ ପଏଣ୍ଟ ଆଲୋଚନା ହେଉଛି। ଯେଉଁଠି ସମସ୍ୟା ରହିଛି ତାର ସମାଧାନ କରାଯିବ। ଆଲୋଚନାର ଫଳ ସକାରାତ୍ମକ ହେବ ବୋଲି ଆଶାବ୍ୟକ୍ତ କରିଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ବୈଠକ ପୂର୍ବରୁ ସେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ। ସେପଟେ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି। କୃଷି ଆଇନ ପ୍ରତ୍ୟାହାର ଦାବିରେ ଗତ 8 ଦିନ ହେଲା ଆନ୍ଦୋଳନ ଚଳାଇଛନ୍ତି ହଜାର ହଜାର କୃଷକ। ରାଜଧାନୀ ଦିଲ୍ଲୀ ସୀମାରେ ଡେରା ପକାଇଛନ୍ତି। ଗାଜିଆବାଦ ଦିଲ୍ଲୀ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ଦିଲ୍ଲୀକୁ ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ସେପଟେ ଦିଲ୍ଲୀ ପୋଲିସ ପକ୍ଷରୁ ସୀମାରେ ସୁରକ୍ଷା ବଢ଼ାଇ ଦିଆଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ବ୍ୟାପକ ସୁରକ୍ଷା ବଳ ମୁତୟନ କରାଯାଇଛି।
It is for them to resolve. I only came to see the Home Minister to reiterate our position and to also make a request to him and to our farmers, which I make to you, that we must resolve this issue soon, because this affects the economy of my state and also the security of the nation. It is not for me to say this. We have reiterated our position, what Punjab stands for.
And now it is discussion is going on between Government of India and the farmers. Let them decide.
ସମ୍ପର୍କରେ ଅଧିକ ଆଲୋଚନା କରିବା ସିଧାସଳଖ ନୂଆଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି ଆମ ନ୍ୟୁଜ୍ 18 ପ୍ରତିନିଧି ରବି ମିଶ୍ରା। रवि मिश्रा, अभी क्या सूचना आ रही है? बहुत महत्वपूर्ण बताया जा रहा है विज्ञान भवन में जो बैठक अभी चल रहा है, क्या कुछ वहां से अपडेट मिल रहा है?
देखिए, साफ तौर पर विज्ञान भवन में बैठक की शुरुआत हो चुकी है। नरेंद्र सिंह तोमर जो कि कृषि मंत्री हैं, पीयूष गोयल जो कि रेल मंत्री हैं, वो इस बैठक में मुख्य रूप से केंद्र सरकार की तरफ से अगुवाई कर रहे हैं। तो दूसरी तरफ 40 जत्थेबंदी किसान संगठन के 40 शीर्ष नेता विज्ञान भवन में पहुंचे हैं, बैठक जारी है। आपको मैं नज़ारा दिखा दूं कि किसान अभी भी प्रतीक्षा कर रहे हैं कि सभी किसान जो सड़कों पर बैठे हैं, जो हड़ताल कर रहे हैं, वो उम्मीद, उनकी सारी नज़र इस बैठक पर है जो कि विज्ञान भवन में चल रही है। क्या इस बैठक में कुछ नतीजा निकल कर सामने आता है, कुछ निष्कर्ष निकल के सामने आता है, ये काफ़ी महत्वपूर्ण बात होगी। आपको बता दूं कि कुछ देर पहले ही पंजाब के मुख्यमंत्री कैप्टन अमरिंदर जी ने अमित शाह गृह मंत्री से मुलाकात की है और काफ़ी महत्वपूर्ण मुलाकात मानी जा रही है। किसानों के मुद्दों को इसमें उठाया गया है और बखूबी चर्चा की गई है।
रवि जी, कौन कौन अभी वहां पर इस बैठक में शामिल हुए हैं?
आपको बता दूं कि काफी संख्या में किसान जत्थेबंदी जी, साफ तौर पे देखिए, 40 जत्थेबंदी, भारतीय किसान यूनियन की बात करें, ऑल इंडिया किसान संघर्ष समिति की बात करें, भारतीय किसान यूनियन की बात करें, संघर्ष समिति और मजदूर संगठन सब इसमें शामिल हैं और ये मीटिंग जारी है। पाजी, आज की मीटिंग से आपको क्या उम्मीद है, ये बताइए।
ਦੇਖੋ ਜੀ, ਉਮੀਦ ਤਾਂ ਅਜੇ ਕੋਈ ਸਾਨੂੰ ਬੱਝ ਨਹੀਂ ਰਹੀ ਹੈਗੀ ਉਮੀਦ। ਜਿਵੇਂ ਵਾਰੋ-ਵਾਰ ਕਦੀ ਕੋਈ ਪੈਂਤੜਾ ਬਣਾ ਦਿੰਦੇ ਨੇ, ਕਦੀ ਕੋਈ ਪੈਂਤੜਾ ਬਣਾ ਦਿੰਦੇ ਨੇ, ਕੋਈ ਉਮੀਦ ਨਹੀਂ ਹੈਗੀ ਸਾਨੂੰ ਅਜੇ। ਪਰ ਜੋ ਗੁਰੂ ਮਹਾਰਾਜ ਦੀ ਕਿਰਪਾ ਨਾਲ ਹੋਏ, ਇਹਨਾਂ ਨੂੰ ਕਰਨਾ ਪਏਗਾ ਜੋ ਰਿਜ਼ਲਟ ਜਿਹੜਾ ਇਹਨਾਂ ਨੇ ਕੁਛ ਕੱਲ ਖਾਮੀਆਂ ਦੱਸੀਆਂ।
और रास्ता नहीं निकला तो क्या करेंगे?
रास्ता तो निकला फिर हम तो बैठे हैं, देखो फिर करना क्या है, हम तो बैठे हैं, हम सारा 6 महीने का राशन लेकर आए हैं और पीछे से भी हमारे ਪਿੰਡੋਂ से सपोर्ट आ रही है, सारा कुछ आ रहा है।
बिल्कुल, साफ तौर पे 6 महीने का राशन साथ में लेके आए हैं। अगर नतीजा नहीं निकलता तो इसी तरह हड़ताल जारी रहेगी। आपको बता दूं कि विज्ञान भवन में जो आज बैठक होने वाली है, सूत्रों की मिली जानकारी के मुताबिक गृह मंत्री अमित शाह भी वहां पहुंच सकते हैं, मगर सूत्र कह रहे हैं कि ऐसा हो सकता है कि अमित शाह बैठक में पहुंचे और लोगों से बात करें, मगर इससे पहले कैप्टन अमरिंदर अमित शाह से मुलाकात कर चुके हैं और विज्ञान भवन में आज 12 बजे इस बैठक की शुरुआत हुई थी। बैठक अभी भी जारी है। 40 किसान जत्थेबंदी विज्ञान भवन में मौजूद हैं। बात करें दर्शन पाल जी की, बात करें बूटा सिंह की, बात करें गुरनाम सिंह चढूनी की, तो तमाम किसान नेता, बात करें हन्नान मोल्ला, भारतीय किसान यूनियन संगठन के समिति के नेता, वो भी मौजूद हैं। सब लोग बैठकर बात कर रहे हैं। क्या उम्मीद जताई जाती है, देखना दिलचस्प होगा।
निश्चित रूप से रवि मिश्रा जी, हम लौटेंगे बाद में, आप बने रहिए, अपडेट के लिए लौटेंगे आपके पास और ये आशा भी करेंगे कि ये जो बैठक अभी चल रहा है वो सफल हो। बहुत बहुत धन्यवाद रवि मिश्रा जोड़ी हुई ସିଧାସଳଖ ନୂଆଦିଲ୍ଲୀରୁ ଆମ ସହିତ ସବିଶେଷ ଅଧିକ ସୂଚନା ଦେଉଥିଲେ ଏ ବାବଦରେ। ତେବେ ବୈଠକ ପୂର୍ବରୁ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କଣ କହିଛନ୍ତି, ଆସନ୍ତୁ ଶୁଣିବା।
भारत सरकार किसानों से लगातार चर्चा कर रही है और मुझे आशा है कि चर्चा के सकारात्मक परिणाम निकलेंगे।
तो क्या किसान कह रहे हैं कि तीनों कानून जो हो वो वापस हो, उसके बीच का भी कोई रास्ता है?
ये देखिए, जब चर्चा होगी, चर्चा में क्या रास्ते निकलते हैं ये चर्चा पर निर्भर करेगा, पहले से थोड़ी भविष्यवाणी की जा सकती
सर, आपको लग रहा है सॉल्यूशन कुछ ना कुछ निकल जाएगा कहीं तो और आप बात आगे बढ़ेगी आज किसानों के साथ?
नहीं। स्वाभाविक रूप से आज चौथे चरण की चर्चा है और मुझे लगता है इसका सकारात्मक पक्ष ठीक निकलेगा।
ବୟସ ଛୋଟ, କାମ ବଡ଼।